ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ। 50 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ତେବେ ଯାହା ସୂଚନା ରହିଛି, ସେପ୍ଟେମ୍ବର 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ସେପ୍ଟେମ୍ବର 17ରେ ପ୍ରଥମ ସୁଭଦ୍ରା ଯୋଜନା କିସ୍ତି ମିଳିବ। ତେବେ ଯାହା ସୂଚନା ରହିଛି, ଆମେ ଆପଣଙ୍କ ପାଖରେ ଆଉଥରେ ରଖିବାକୁ ଚାହିଁବୁ, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନା ପାଇଁ ସେମାନଙ୍କୁ ହିଁ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ପ୍ରଥମ କିସ୍ତି ସେମାନେ ପାଇବେ ସୁଭଦ୍ରା ଯୋଜନାର। ତେବେ ଯାହା ଦେଖିବାକୁ ଗଲେ, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ଏବଂ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏବଂ ଦେଖିବାକୁ ଗଲେ ମହିଳାମାନଙ୍କର ପଞ୍ଜୀକରଣ କରିବା ପାଇଁ, ସୁଭଦ୍ରା ଯୋଜନା ପଞ୍ଜୀକରଣ କରିବା ପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜସ୍ୱ ଗ୍ରାମରେ ମଧ୍ୟ ଗାଁ ଗାଁରେ ବୁଲିବେ। ସୁଭଦ୍ରା ପଦଯାତ୍ରା ହେବ, ସୁଭଦ୍ରା ସ୍ୱାଗତ ପଦଯାତ୍ରା ହେବ ଏବଂ ଭୁବନେଶ୍ୱର ଠାରେ ଗିରି ଦୁର୍ଗା ମନ୍ଦିର ଠାରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ ଏବଂ ଗାଁରେ ମଧ୍ୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ହେବ ଏବଂ ଗାଁରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନେ ଗାଁ ଗାଁରେ ବୁଲିବେ। ସୁଭଦ୍ରା ସ୍ୱାଗତ ପଦଯାତ୍ରା ଯେହେତୁ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି, ତେବେ ସୁଭଦ୍ରା ଯୋଜନା ପାଇଁ ଏଯାବତ୍ 50 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଯେଉଁମାନେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିସାରିଲେଣି ସେମାନଙ୍କୁ ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ମିଳିବ, ଯାହା ସୂଚନା ରହିଛି। ଏବଂ ଏହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁମାନେ 15 ତାରିଖ ପର୍ଯ୍ୟନ୍ତ ଆବେଦନ ଯେଉଁମାନେ କରିସାରିଛନ୍ତି ସେଇମାନଙ୍କୁ ହିଁ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ। ଏବଂ ଦେଶର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି ସେପ୍ଟେମ୍ବର 15ରେ, ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ବିଭିନ୍ନ ଲୋକାର୍ପଣ ଏବଂ ଶିଳାନ୍ୟାସ ମଧ୍ୟ କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁ ଜନସମାଗମ ହେବା ହେତୁ ସେଇ ସଭାସ୍ଥଳ ମଧ୍ୟ, ଜନତା ମଇଦାନର ସଭାସ୍ଥଳକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ହେବ ସେ ନେଇ ମଧ୍ୟ ଆଲୋଚନା ଆଜି କରାଯାଇଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଲୋକସେବା ଭବନରେ ଆୟୋଜନ କରିଥିଲେ। ପ୍ରଶାସନିକ ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଲୋକାର୍ପଣ କରିବା ପାଇଁ, ସୁଭଦ୍ରା ଯୋଜନା ଆରମ୍ଭ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେବେ ସେ ସବୁକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଆଜି ପ୍ରଶାସନ ତରଫରୁ ଆଲୋଚନା କରାଯାଇଛି। ତେବେ ଯାହା ଜଣାପଡୁଛି, ଡବଲ ଫାଇଦା ହେବ ସେପ୍ଟେମ୍ବର 17ରେ ଏବଂ ଡବଲ ଧମାକା ହେବାକୁ ଯାଉଛି ସେପ୍ଟେମ୍ବର 17ରେ। ଆଉ ଗୋଟେ ମଧ୍ୟ ବଡ଼ ସୂଚନା ଆମେ ରଖିବାକୁ ଚାହିଁବୁ ଆପଣମାନଙ୍କ ନିକଟରେ, ସେପ୍ଟେମ୍ବର 17ରେ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ମିଳିବ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ। ତେବେ ସେପ୍ଟେମ୍ବର 17ରେ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ମିଳିବ ଏବଂ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନା ମିଳିବ। ଏହା ଏକ ବଡ଼ ଅପଡେଟ ଯାହା ଆସିଛି। ତେବେ 17ରେ ମିଳିବ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି, ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ଓଡ଼ିଶାର ହିତାଧିକାରୀଙ୍କୁ ଦିଆଯିବ ଆବାସର ପ୍ରଥମ କିସ୍ତି, ପ୍ରଥମ କିସ୍ତି ବାଣ୍ଟିବେ ଏବଂ ଏହି ପ୍ରଥମ କିସ୍ତିକୁ ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ 2 କୋଟି ଜନତା ଘର ପାଇବେ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆରମ୍ଭ କରି ରାଜ୍ୟ ପାଇଁ ଏହା ସୌଭାଗ୍ୟ ଆଣିବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ହିତାଧିକାରୀଙ୍କ ଚୟନ ପାଇଁ ଗ୍ରାମ ସଭା, ପଲ୍ଲୀ ସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ, ଏହା ବିଶ୍ୱାସ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଯାହା ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଥିଲୁ, ସେପ୍ଟେମ୍ବର 17ରେ ପିଏମ୍ ଆବାସର ପ୍ରଥମ କିସ୍ତି ମିଳିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ, ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିବେ ସେମାନଙ୍କୁ ଘର ମିଳିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ବାଣ୍ଟିବେ। ତେବେ ସେପ୍ଟେମ୍ବର 17ରେ ଡବଲ ଧମାକା ହେବାକୁ ଯାଉଛି। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ ଏବଂ ସେଇ ସେପ୍ଟେମ୍ବର 17ରେ ହିଁ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ଦିଆଯିବ। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ସେପ୍ଟେମ୍ବର 17ରେ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି ଭାବରେ କରାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ଆମେ ଯାହା ଆପଣଙ୍କୁ ସୂଚନା ଦେଉଥିଲୁ, ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ SPG team, special protection group team, 7 ଜଣିଆ ଟିମ୍ ମଧ୍ୟ ଆସି ସାରିଲେଣି ଏବଂ ସେମାନେ ପୁରା ଦାୟିତ୍ୱ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ ଟିକିନିକି ସୁରକ୍ଷାର ଯାଞ୍ଚ କରିବେ ଏବଂ ସଭାସ୍ଥଳକୁ ଯାଇ ସୁରକ୍ଷାର ସ୍ଥିତି ପରଖିବେ। SPG team, special protection team ଏବଂ 7 ଜଣିଆ ଟିମ୍କୁ ନେଇ ଏଇ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଗଠନ କରାଯାଇଛି। ତେବେ ଭୁବନେଶ୍ୱର ଯେତେବେଳେ ଆସିବେ ନରେନ୍ଦ୍ର ମୋଦି, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ପ୍ରାୟ ସରିବା ପ୍ରସ୍ତୁତି ଶେଷ ହୋଇସାରିଲାଣି। ତେବେ ଅପେକ୍ଷା ରହିଲା ସେପ୍ଟେମ୍ବର 17ରେ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ମିଳିବ ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ସେପ୍ଟେମ୍ବର 17ରେ ମିଳିବ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।